ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲା ଗସ୍ତ କରିବା ସହ ଉଭୟ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅନୁଗୁଳ ବାଲିପଟା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଦେବଗଡ଼ରେ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅନୁଗୁଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ପ୍ରଥମେ ରାମଚଣ୍ଡୀ ମନ୍ଦିର ଯାଇ ମାଙ୍କର ଦର୍ଶନ କରିବା ପରେ ଜରାସିଂହାଠାରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ପରେ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ବାଲିପଟାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସ୍କୁଲର ଉନ୍ନତି ନେଇ ପୁରାତନ ଛାତ୍ରଛାତ୍ରୀ ତଥା ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହ ପୁରାତନ ଶିକ୍ଷକ ଏବଂ ଶିକ୍ଷାବିତ୍ମାନଙ୍କର ଅବଦାନକୁ ମନେ ପକାଇଛନ୍ତି।
ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ଛେଣ୍ଡିପଦା ବ୍ଲକର ବାଲିପଟା ଗୋଟେ ଅଗ୍ରଣୀ ଅଞ୍ଚଳ। ଦେଖନ୍ତୁ, ଏଠି 50 ବର୍ଷ ତଳେ ଆମର ଗୁରୁଜନମାନେ ଗୋଟିଏ ଶିକ୍ଷାନୁଷ୍ଠାନର କଳ୍ପନା କଲେ, ଯାହା ଯୋଗୁଁ ଏଠି 5,500ରୁ ଅଧିକା ଯୋଗ୍ୟ ଲୋକମାନେ ସମାଜ ଜୀବନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି କାମ କରୁଛନ୍ତି।
ଭଲ ପଢ଼ା ହେଉଛି ସ୍କୁଲରେ, ଭଲ ଖେଳ ହେଉଛି, ଭଲ ନାଚ ସଙ୍ଗୀତ ହେଉଛି। ଏ ସ୍କୁଲ ସୁନାମ ରହିଛି। ମୁଁ ଆଶା କରୁଛି ସ୍କୁଲ ଆହୁରି ଉତ୍ତର ଉତ୍ତର ଆଗେଇ ଚାଲୁ।
ଆଜି ଆମର ମାନ୍ୟବର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଯିଏ ଆସିଥିଲେ ଏବଂ ସିଏ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଆମ ଛୁଆମାନଙ୍କୁ ଆମର ଦେଶାଭିମୁଖୀ, ବିଶ୍ୱ ବିମୁଖୀ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଭାରୀ ରହିବୁ ସମସ୍ତଙ୍କ, ଆମର ଅତିଥି ଯେଉଁମାନେ କି ଆମକୁ ଉତ୍ସାହିତ କରିଛନ୍ତି।
ସେହିପରି ଆଜି ମଧ୍ୟ ଦେବଗଡ଼ ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଏହି ଅବସରରେ ଦେବଗଡ଼ ଜିଲ୍ଲାର ଗୁରୁତ୍ୱ ଏବଂ ସଂସ୍କୃତ ଶିକ୍ଷାର ଉନ୍ନତି ପାଇଁ ସଂସ୍କୃତ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ନେଇ ସେ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ ହେବାରେ ବାମଣ୍ଡା ରାଜା ସାର ବାସୁଦେବ ସୁବଳଦେବଙ୍କର ଅବଦାନକୁ ମନେ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ଏବଂ ଦେବଗଡ଼ ଉଭୟ ସ୍ଥାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀ ତଥା ଶିକ୍ଷାବିତ୍ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।